ଯେତେବେଳେ କାଳିଆ ଠାକୁର ଶରଧା ବାଲିକି ଯାଆନ୍ତି, ସେତେବେଳେ ମାଆକୁ ବା ମାଉସୀକୁ କହିଦେଇ ଯାଆନ୍ତି, ମୁଁ ଫେରିଲେ ପୋଡପିଠା ଖାଇବି। କେବଳ କାଳିଆ ଠାକୁର ନୁହଁ, ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ମଧ୍ୟ ସେ କଥା କହିଦେଇକି ଯାଆନ୍ତି। ମା ପୁଅର ସମ୍ପର୍କ, ଆତ୍ମୀୟତାର ରଙ୍ଗବୋଳା ହୁଏ ଏଠି। ତେଣୁ ଦେଖୁଥିବେ ଯେ କିଭଳି ଭାବରେ ପରିବେଶ ରହିଛି। ଏଇଥିପାଇଁ ମାଉସୀ ମା ମନ୍ଦିର ପାଖରେ ଆମେ ଅଛୁ। ଯିଏ ପୋଡପିଠା ତିଆରି କରନ୍ତି, ଯିଏ ମୁଖ୍ୟ ପୂଜକ ଅଛନ୍ତି, ସେ ଆମ ସହିତ ଯୋଡ଼ି ହେଇଛନ୍ତି। ବଳଭଦ୍ର ଯାଇଛନ୍ତି, ଭଉଣୀ ସୁଭଦ୍ରା ଆସିବେ, ଶେଷରେ କଳାକାହ୍ନୁ ଆସିବେ, ଏଇଠି ପୋଡପିଠା ଖାଇବେ। ଆଜ୍ଞା, ଜାଣିବାକୁ ଚାହିଁବି ଯେ ସମସ୍ତଙ୍କର ଗୋଟେ ମନ ଭିତରେ ଉତ୍କଣ୍ଠା ଜାଣିବା ପାଇଁ ଥାଏ ଯେ ପୋଡପିଠା କେମିତି ତିଆରି ହେଇଥାଏ ଏବଂ କେତୋଟି ବ୍ୟଞ୍ଜନ ମିଶିଥାଏ ଏବଂ କାହିଁକି ପୋଡପିଠା ଦିଆଯାଏ।
ମହାପ୍ରଭୁ ହେଉଛନ୍ତି ଜଗତର କର୍ତ୍ତା, ଜଗତ କୋଟି କୋଟି ବ୍ରହ୍ମାଣ୍ଡର ମଉଡ଼ମଣି, ସେ ବିଶ୍ୱ ନିୟନ୍ତା। ସମସ୍ତ ଏ ଦୁନିଆର ପତ୍ରଟେ ତାଙ୍କ ଆଦେଶ ବିନା ଆତଯାତ ହୁଏ ନାହିଁ। ତେଣୁ ସେ ମହାପ୍ରଭୁଙ୍କ ପାଇଁ ପ୍ରତିଦିନ 56 ପଉଟି ଖଞ୍ଜା, ମହାଲକ୍ଷ୍ମୀଙ୍କର ହାତରନ୍ଧା ମହାପ୍ରଭୁ ସବୁଦିନ ଖାଆନ୍ତି। ଏ 9 ଦିନ ଯେଉଁ ଯାତ୍ରା ରହିଛି, ନବଦିନାତ୍ମକ ଯାତ୍ରା, ମହାପ୍ରଭୁ 9 ଦିନ ପାଇଁ ଘୋଷଯାତ୍ରାରେ ଆଡ଼ପ ମଣ୍ଡପକୁ ଗସ୍ତ କରନ୍ତି। ପ୍ରତ୍ୟାବର୍ତ୍ତନ ଯାତ୍ରା ବାହୁଡ଼ାରେ ମହାପ୍ରଭୁ ଫେରନ୍ତି ଆଡ଼ପ ମଣ୍ଡପରୁ ସେ ରତ୍ନ ମଣ୍ଡପ, ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାରକୁ। ଏଇ ଯେଉଁ ରାସ୍ତାରେ ମହାପ୍ରଭୁ ଅଟକି ଯାଆନ୍ତି ନିଜର ମା ଘରେ। ଗଲାବେଳକୁ କହିକି ଯାଇଥାନ୍ତି ମହାପ୍ରଭୁ, ମା ଫେରିଲା ବେଳକୁ ତ ହାତ ପୋଡ଼ପିଠା ଟିକେ ରଖିଥିବୁ। ମାର ହାତରନ୍ଧା ମହାପ୍ରଭୁଙ୍କୁ ଭାରି ସ୍ୱାଦ, ଭାରି ସ୍ୱାଦିଷ୍ଟ। ସିଏ ତ ଖାଇବା ପ୍ରିୟ, ଖାଇବା ନ ଖାଇଲେ ହେବ ନାହିଁ। କେତେ ପ୍ରକାର ଘିଅ, କେତେ ପ୍ରକାର ପଖାଳ, କେତେ ପ୍ରକାର ପିଠାପଣା, କେତେ ପ୍ରକାର ଦ୍ରବ୍ୟ, କେତେ ପ୍ରକାର ତରକାରୀ, କେତେ ପ୍ରକାର ଭାତ, ସବୁ ମହାପ୍ରଭୁଙ୍କ ପାଇଁ ଖଞ୍ଜା ହେଇଛି।
ଏତେ ବ୍ୟଞ୍ଜନ ଭିତରେ ପୋଡପିଠା ସବୁଠୁ ଆଦର ଥାଏ। ତେଣୁ ସେ ପୋଡପିଠା କେମିତି ତିଆରି ହେଇଥାଏ, କ'ଣ ପ୍ରସ୍ତୁତ ଆପଣ କରିଥାନ୍ତି?
ପୋଡ଼ପିଠାଟା ବର୍ଷକୁ ଥରେ ମିଳେ, ତାଙ୍କ ମା ହାତ ରନ୍ଧା ପୋଡ଼ପିଠା। ଏ ପୋଡ଼ପିଠାକୁ ଛେନା, ଚିନି, ଅଟା, ଘିଅ, ଅଳେଇଚ, ଲବଙ୍ଗ, ପିସ୍ତାରେ ପ୍ରସ୍ତୁତ କରି ମହାପ୍ରଭୁ ପୋଡ଼ା ପିଠା ଖାଆନ୍ତି ନାହିଁ। ଆକୁ ଦେଶୀୟ ଢାଞ୍ଚାରେ ବାମ୍ଫ ମାଧ୍ୟମରେ ସିଝାଯାଏ। ସେ ଯେଉଁ ବାମ୍ଫରେ ସିଝେଇଲା ପରେ ସକାଳୁ ତାକୁ ଶୀତଳ କରାଯାଏ, ଖଣ୍ଡ ଖଣ୍ଡ କରି କଟାଯାଏ, ତାକୁ ଭଲ ଘିଅରେ ଛଣାଯାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ମହାପ୍ରଭୁଙ୍କୁ ଏହା ଭାବ, ଭକ୍ତି, ଶ୍ରଦ୍ଧା, ସ୍ନେହ, ଭଲ ପାଇବାର ସମର୍ପଣ କରାଯାଏ, ଏ ପୋଡ଼ପିଠା ହେଇଯାଏ ମହନୀୟ, ଏ ପୋଡ଼ପିଠା ହେଇଯାଏ ପବିତ୍ର, ଏ ପୋଡ଼ପିଠା ହେଇଯାଏ ନିଆରା ଏକ ସୁଗନ୍ଧ ସହିତ ସଂଯୁକ୍ତ ହେଇଯାଏ, ଯେଉଁ ସୁଗନ୍ଧରେ ଚତୁର୍ଦିଗ ପ୍ରକମ୍ପିତ ହେଇଯାଏ। ତେଣୁ ଇଏ ହେଉଛି ମହାବୀରଙ୍କ ଦିବ୍ୟ ଲୀଳା, ତାଙ୍କରି ମାନବୀୟ ଲୀଳା, ମା ପୁଅର ସମ୍ପର୍କ, ସ୍ନେହ ମମତାର ସମ୍ପର୍କ। ଯୁଗେ ଯୁଗେ କାଳେ କାଳେ ମହାପ୍ରଭୁ ସାଙ୍ଗରେ ମା ଅଛନ୍ତି। ଜନ୍ମଦାତ୍ରୀ ନହେଲେ ମଧ୍ୟ କୌଣସି ଗୁଣରେ ମା ଠାରୁ କମ୍ ନୁହନ୍ତି। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳାର ଅନ୍ୟତମ ଲୀଳା, ବାହୁଡ଼ା ଯାତ୍ରାରେ ପୋଡ଼ପିଠାର ଭୋଗ ସମର୍ପଣ।
ଶୁଣୁଥିଲେ ଭୋଗ ସମର୍ପଣର କଥା, ମା ପୁଅର ସମ୍ପର୍କର କଥା। ପୁଣି ଦେଖୁଥିବେ ବଡ଼ଦାଣ୍ଡକୁ, ଦେଖୁଥିବେ ଝଲସି ଆସୁଛନ୍ତି, ଧୀରେ ଧୀରେ ପୁଣି ଝୁଲି ଝୁଲି ଆସୁଛନ୍ତି। ପଛରେ କାଳିଆ ଠାକୁର, ଆଗରେ ସୁଭଦ୍ରା ଅଛନ୍ତି। ସୁଭଦ୍ରା ଏଇଠି ପହଞ୍ଚିଯିବେ, ଏଇଠି ପୁଣି ପୋଡ଼ପିଠା ଲାଗି କରାଯିବ।